ବଦଳିବ କି ନବୀନଙ୍କ ସମଦୂରତା ନୀତି? 2024 ନିର୍ବାଚନ ପୂର୍ବରୁ ସେହି ନୀତିରେ ବିଜେଡି ଆଗକୁ ବଢ଼ିବ ନା ନାହିଁ, ତା ଉପରେ ରହିଛି ନଜର। ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଓଡ଼ିଶା ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାକୁ ନେଇ ଦିଲ୍ଲୀରେ ଚର୍ଚ୍ଚା ଜୋର ଧରିଛି। ଜାତୀୟ ରାଜନୀତିରେ ବଢୁଛି କି ନବୀନଙ୍କ ଦବଦବା? ଜଣକ ପରେ ଜଣେ ଜାତୀୟ ସ୍ତରର ରାଜନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାକ୍ଷାତ ଆଲୋଚନା କରୁଛନ୍ତି। ଗତ ମାସ 23 ତାରିଖରେ ନବୀନ ନିବାସରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଗତକାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଭେଟଘାଟ ହୋଇଥିଲା। ଆଗକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ନବୀନଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ସମଦୂରତା ନୀତି ପୂର୍ବଭଳି ବଜାୟ ରଖିବେ କି ନାହିଁ, ତା ଉପରେ ରହୁଛି ନଜର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭୁବନେଶ୍ୱରରେ ନବୀନ ନିବାସରେ ନୀତିଶ ଏବଂ ନବୀନ ଭେଟଘାଟ ପରେ ଦିଲ୍ଲୀରେ ଜୋରଦାର ଚର୍ଚ୍ଚା। ଇଏ ଆମେ କହିପାରିବା ବର୍ତ୍ତମାନ ନଜର ରହୁଛି ଯେ 24 ନିର୍ବାଚନ ପୂର୍ବରୁ ବିଜେଡିର ଯେଉଁ ସମଦୂରତା ନୀତି ରହିଛି, ତାହା ସେଇ ନୀତିରେ ବିଜେଡି ଆଗକୁ ବଢ଼ିବ ନା ଏହା ବଦଳିବ, ପ୍ରୀତିକାନ୍ତ?
ସୁନିତା, ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ମେଣ୍ଟ କଥା କୁହାଯାଉଛି ଆଉ ଯୋଉମାନେ ଜଣାଶୁଣା ସବୁ ମୋଦିଙ୍କ ବିରୋଧୀ ଭାବରେ ଜଣାଶୁଣା, ସେମାନେ ବର୍ତ୍ତମାନ ଗୋଟେ 24 ପାଇଁ ଗୋଟେ ମେଣ୍ଟ ଗଠନ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏଇ ଯୋଉ ପ୍ରୟାସ ଚାଲିଛି, ଏ ପ୍ରୟାସରେ ବର୍ତ୍ତମାନ ଫୋକସର କେନ୍ଦ୍ରବିନ୍ଦୁ ରହି ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର କାରଣ ଆପଣ ଯଦି ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜାତୀୟ ରାଜନୀତିରେ ଯୋଉ ପ୍ରଭାବ ରହିଛି, ଯୋଉ ପତିଆରା ରହିଛି, ସେଇଟା ରିଫ୍ଲେକ୍ସନ କରୁଛି, ପ୍ରତିଫଳନ କରୁଛି ଯେ ଯୋଉମାନେ ବର୍ତ୍ତମାନ ଏକଜୁଟ ହବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଏଇଭଳି ମନ୍ତବ୍ୟ ରଖୁଥିଲେ ବା ସେମାନେ ଗୋଟେ ଏକାଠି ହବା କଥା କହୁଥିଲେ। ତାଙ୍କ କଥା କୁହନ୍ତୁ, ନୀତିଶ କୁମାରଙ୍କ କଥା କୁହନ୍ତୁ, କେସିଆରଙ୍କ କଥା କୁହନ୍ତୁ, ଏମ କେ ଷ୍ଟାଲିନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ କିଭଳି ନବୀନଙ୍କ ସହଯୋଗ ପାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ତାର ସେଇ କ୍ରମରେ ଯଦି ଆପଣ ଦେଖିବେ, ଗତ 23 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ। ଯଦିଓ ସେଇଟା ସୌଜନ୍ୟମୂଳକ ସାକ୍ଷାତ ଥିଲା, କାରଣ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ସେତେବେଳେ ଯେ ରାଜନୀତି ଚର୍ଚ୍ଚା ହବନି ସେ କଥା କୁହା ନ ଯାଇପାରେ। କିନ୍ତୁ ଏଇଟା ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ମମତା ବାନାର୍ଜୀ ଅର୍ଥାତ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଥିଲେ। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ହେଇଛି। କିନ୍ତୁ ଏ ଆଲୋଚନାରେ କୌଣସି ମେଣ୍ଟ ନେଇକି ବା ଆଲାଏନ୍ସ ନେଇକି ଆଲୋଚନା ହେଇନାହିଁ, ଏଇଟା ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆ ସତ୍ତ୍ୱେ ଯେତେବେଳେ 24 ନିର୍ବାଚନ ରହିଛି, ଇଏ ନିର୍ବାଚନରେ କଣ ରହୁଛି ବର୍ତ୍ତମାନ ଜାତୀୟ ଦୃଶ୍ୟପଟ, ଆଉ ଇଏ ଦୁଇ ଜଣ ପୁରୁଣା ବନ୍ଧୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବରେ କାମ କରିଛନ୍ତି ଆଉ ନିବିଡ଼ ସମ୍ପର୍କ ରହିଛି, ପୂର୍ବରୁ ଅନେକ ଥର ନବୀନ ନିବାସ ଆସିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେ ରାଜନୀତି ଚର୍ଚ୍ଚା ହେଇନଥିବ ତା ସେଇ ଦୁଇ ଜଣଙ୍କୁ ସ୍ପଷ୍ଟ ଭାବରେ ଜଣା। ତ ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେହେତୁ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ କଥା କୁହନ୍ତୁ, ଏମାନେ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଗୋଟେ ପଟେ ଜାତୀୟ ସ୍ତରରେ ଗୋଟେ ମେଣ୍ଟ ନେଇକି ବର୍ତ୍ତମାନ ଚାଲିଛି, ପ୍ରୟାସ ଚାଲିଛି, ଆଉ ସେଥିରେ ଅନେକ ନେତା ନୀତିଶ କୁମାରଙ୍କଠୁ ଆରମ୍ଭ କରିକି ଆଉ କିଛି ନେତା ଜାତୀୟ ସ୍ତରରେ ସେମାନେ ପ୍ରୟାସ କରୁଛନ୍ତି। ଆଉ ଏସବୁ କ୍ଷେତ୍ରରେ ଯୋଉମାନେ ଜାତୀୟ ସ୍ତରର ନେତା ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଅର୍ଥାତ୍ ସେଣ୍ଟରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହୁଛନ୍ତି, ଅର୍ଥାତ୍
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ସେଣ୍ଟରରେ ବା ଫୋକସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ଜାତୀୟ ରାଜନୀତିରେ ନବୀନଙ୍କ ଦବଦବା ବଢୁଛି କି ଏବଂ ନବୀନଙ୍କ ସମଦୂରତା ନୀତି, ବିଜେଡିର ସମଦୂରତା ନୀତି ବଜାୟ ରହୁଛି ନା ଆଗକୁ ବଦଳୁଛି, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।